ଜୟ ଶ୍ରୀରାମ।
ଜୟ ଶ୍ରୀ।
ସେଦିନ ପ୍ରଥମ ପଢ଼ିଥିଲ ନାଇଁ, ଆଜି ଦ୍ୱିତୀୟ ପଢ଼ିବା। ସବୁବେଳେ କହିଛି ଆର ବହୁତ ଅର୍ଥରେ ବାହାରିବ, ହେଲା, ବିଭିନ୍ନ ପ୍ରକାର ଅର୍ଥରେ ବି ବାହାର କରିପାରିବ କି ଯେଉଁ ତତ୍ତ୍ୱ ଆମ ଦ୍ୱାରା ହେଇପାରିବ ସେଇ ତତ୍ତ୍ୱ କଥା କହୁଛୁ ଯେ ମନ ଚୈତନ୍ୟ ଏକ ତତ୍ତ୍ୱ କରି, ହେଲା, ନବଧାରେ ତାକୁ ଗୁଣିବ। ଷଡ଼ ବୀଜ ମାତ୍ରା ଦେଇ ଅଚ୍ୟୁତ 16 ନାମକୁ ମିଶାଇବ। ଅଚ୍ୟୁତ ନାମ ତତ୍ତ୍ୱ ଦେଇ ହରିବ, ନାମ ତତ୍ତ୍ୱ ଦେଇ ହରିବ। ନାମ ତତ୍ତ୍ୱରେ ଯେତକ ଫଳ ହେବ ଦ୍ୱିତୀୟ ଘରରେ ରଖିବ। ଆଗେ ଦେଖ, ମନ ଆମର ହେଉଛି ମୁଖ୍ୟ। ମନକୁ ଏକାଗ୍ର କରିବା କାହା ସହିତ ନା ଚେତା ସହିତ। ଚେତା ମୁଁ ବାର ବାର କହିଛି, ଯେଉଁଠି ନାମ ରହିବ, ମନ ରହିବ, ସେଠି ବି ଚେତା ରହିବ। ଆମେ ବେଳେବେଳେ ଦେଖିବ ମନଟା ଗୋଟେ ଜାଗାରେ ଥିବ, ଚେତନା ବି ପଳେଇ ଯାଇଥିବ, ତୁମେ ଏପଟେ ଖାଉଥିବ, କ'ଣ ଖାଉଛ ବି ଜାଣିପାରୁ ନଥିବ, ମନ ଚେତା ଯଦି ଅନ୍ୟ ଆଡ଼େ ରହିଲା। ତେଣୁ ମନ ଚୈତନ୍ୟ ବା ଚେତା ଏକ ତତ୍ତ୍ୱ କରି ବା ମନକୁ ଆଉ ଚେତାକୁ ଏକ କରି ନବଧାରେ ତାକୁ ଗୁଣିବ। ଯେଉଁ ନବଧା କହିଲେ ନଅଟା କଥା କହିଲେ, ବୁଝିଲେ। ନବଧା ଭକ୍ତି କହିବା ଯେ ସେ ଶ୍ରବଣ କୀର୍ତ୍ତନ ଆଦିରେ ଗୁଣି ହେବ ନାହିଁ, ସେ ନଅରେ ଗୁଣିବ। ନଅରେ ହେଲେ ଆମର କ'ଣ ନଅଟା କ'ଣ ହେଉଛି ନା ନଅ ଦ୍ୱାର 10 କବାଟ। ଆମର କ'ଣଟା ଇଏ ହେଉଛି କେତେ? ଆଖି 2, କାନ 2, 4, 5, ପାଟି ହେଉଛି 2, ହେଲା, ପାଟି ହେଉଛି 2। କାହିଁକି କହୁନି, ଗୋଟେ ପାଟିରେ ଆମେ ଶବ୍ଦ କରୁଛନ୍ତି, ଗୋଟେ ସ୍ୱାଦ ବି ନେଉଛନ୍ତି, ଦୁଇ ଅର୍ଥରେ କାମ କରୁଛି। କେତେ ହେଲା ଇଏ? 7 ହେଲା। ଆଉ ଲିଙ୍ଗ ଚକ୍ର ଆଉ ମୂଳାଧାର ହେଲା କେତେ? 9। ଇଏ କହିଲେ ଏଇ ଯେଉଁ ମନକୁ ଚୈତନ୍ୟକୁ ଏଇ ନଅ ଦ୍ୱାରକୁ ଭିତରେ ଗୁଣିବ, ନଅ ଦ୍ୱାର ସହିତ ଆକୁ ଏକାଗ୍ର କରିବ। ଯଦି ନଅ ଦ୍ୱାରଟା ଏକାଗ୍ର ହେଇଗଲା ତାହେଲେ ଆମର ପହଞ୍ଚିବ କ'ଣ? ଦଶମ ଦ୍ୱାର। ଦଶମ ଦ୍ୱାରକୁ ଆମେ ସେ କହିଲେ ଯେ କ'ଣ ନା ଷଡ଼ ବୀଜ ମାତ୍ରା ଦେଇ ଅଚ୍ୟୁତ 16 ନାମକୁ ମିଶାଇବ। ଏଠି 16 ନାମ କଥା ଆସିଲା ବୋଇଲେ କଣ୍ଠ କଥା ଆସିଲା। ତାହେଲେ ଷଡ଼ ବୀଜ ମାତ୍ରା କ'ଣ ନା ଷଡ଼ ବୀଜ ହେଉଛି ଯେ ତମେ ଦେଖିବ ମୂଳାଧାରା ହେଉଛି ହିଳିଙ୍ଗ ବୀଜ, ତାପରେ ସ୍ୱାଧିଷ୍ଠାନ ଚକ୍ର ହେଲା କ୍ଲିଙ୍ଗ ବୀଜ, କ୍ଲିଙ୍ଗ କାମଦେବ ରତି ଦେବୀ, ଏଇଟା କ୍ଲିଙ୍ଗ ବୀଜକୁ ଆସୁଛି। ତାପରେ ନାଭି ହେଲା ଶ୍ଲିଙ୍ଗ ବୀଜ, ନାଭି ହେଲା ଶ୍ଲିଙ୍ଗ ବୀଜ। ଫେର ହୃଦୟ ଆସିଲା କ୍ଲିଙ୍ଗ ବୀଜ, ସେଟା ହେଉଛି କ୍ଲିଙ୍ଗ ବୀଜ। ତାପରେ ଆସିବ ପୁଣି ହ୍ରିଙ୍ଗ ବୀଜ, କେଉଁଟା? କଣ୍ଠଟା। ପୁଣି ଆସିବ ପ୍ରିଙ୍ଗ, ପ୍ରିଙ୍ଗ ବୋଇଲେ ତ୍ରିକୁଟ ଆସିବ। ଇଏ ହେଲା କେତେଟା? 6ଟା ନା ନାହିଁ? ତାହେଲେ ଏଇ ଯେଉଁ ଷଡ଼ ବୀଜ ମାତ୍ରା ଦେଇ ସେ ଯେଉଁ ମନକୁ ଆଉ ଚୈତନ୍ୟକୁ ଏକ କରି ହେଲା କ'ଣ କରିବ ନା ନବଦା ଭକ୍ତିରେ ଏଇ ନଅ ଦ୍ୱାରରେ ତାକୁ ତୁମର ଯେଉଁ ସୂତ୍ର ଅନୁସାରେ ତାକୁ ଏକ କରିବାକୁ ପଡ଼ିବ। ଗଲା ଏକ ତତ୍ତ୍ୱ ନବଦ୍ୱାର ତାକୁ ଗୁଣିବ। ନବଦା ବୁଝିଗଲା କି? ନବଦ୍ୱାରରେ ତାକୁ ରୁଦ୍ଧ କରିକି ଆଣିବ, ଗୁଣିବ। ଷଡ଼ ମାତ୍ରା ଗଲା 16 ନାମକୁ ସେଇଠି ମିଶିବା। ତାହେଲେ 16 ନାମ ଯେତେବେଳେ ମିଶାଇଲେ, ଏଠି ନାମ କହିସାରିଲେଣି କେତେ? 16। 16 ଯେତେବେଳେ ନାମ କହିସାରିଲେଣି, କଣ୍ଠରେ ହେଉଛି 16। ତାହେଲେ କଣ୍ଠରେ ତାକୁ ଭଜିବ ବା ତତ୍ତ୍ୱ ଦୃଷ୍ଟିରୁ ସେଟାକୁ କଣ୍ଠରେ ନେବ। ତାହେଲେ ସେ ଯେଉଁ କଣ୍ଠରୁ ନାମ ତତ୍ତ୍ୱ ଦେଇ ହରିବ, ନାମ ତତ୍ତ୍ୱ ଦେଇ ହରିବ, ନାମ ତତ୍ତ୍ୱ ଦେଇ ହରିବ, ମାନେ କଣ୍ଠରୁ ଯେଉଁ ନାମ ଆମ ତ୍ରିନାମ ତ ସୁମିଶ୍ରିତମ ଏବଂ ମହାମନ୍ତ୍ରଂ ଯୋ ଜାନାତି ସ ବୈଷ୍ଣବ। ତାହେଲେ ତିନି ନାମ ଯେଉଁଠି ମିଶ୍ରିତ ହେଉଛି, ସେ ତିନି ନାମ କେଉଁଠି ମିଶ୍ରିତ ହେଉଛି ନା ହରେ। ତ୍ରିନାମ ସୁମିଶ୍ରିତଂ, ତ୍ରିନାମ ତ ସୁମିଶ୍ରିତଂ ଏବଂ ଭୂତଂ ଶରୀର ମହାମନ୍ତ୍ରଂ ଯୋ ଜାନାତି ସ ବୈଷ୍ଣବ। ତେଣୁ ତୁମେ ହଟା ପାଇଲ ନବଦା ଭକ୍ତି ପରେ, ତୁମେ ହଟା ଦଶମ ଦ୍ୱାର ପାଇଲ। ତାହେଲେ ସେଠି କ'ଣ ଭଜିବ ସେ କହିଲେ ନା ମହାମନ୍ତ୍ରକୁ ଭଜିବ। ତାହେଲେ ମହାମନ୍ତ୍ରକୁ ସେଠି ଭଜିବ। ମହାମନ୍ତ୍ରକୁ ଯଦି ହରି ଦିଆଯାଏ ବା ଗୋଟେ ଗୋଟେ ଅକ୍ଷର କାଟି ଦିଆଯାଏ, ତାହେଲେ ଶେଷ ଅକ୍ଷର କ'ଣ ରହିବ? ନାମ ତତ୍ତ୍ୱରେ ଯେତେକ ଫଳ ହେବ ଦ୍ୱିତୀୟ ଘରେ ରଖିବ। ତାହେଲେ ସବୁ କାଟିଦେଲେ ମୂଳରେ ହ ଆସିଗଲା ନା ନାହିଁ? ତେଣୁ ସେଠି ହ ଆସିବ। ପ୍ରଥମେ ଦେଇଥିଲେ ଅଙ୍ଗ ଆସିଥିଲା, ଏଠି ହଙ୍ଗ ଆସିବ। ହେଲା, କାହିଁକି ଯେ କହିବ ହଙ୍ଗ ନା, ସବୁବେଳେ ଜାଣିବ ବିନ୍ଦୁଟା ଅନୁସାରଟା ତଳକୁ ତଳକୁ ଆସିଛି, ହେଲା, ପୁଣି ସେଟା ଉର୍ଦ୍ଧ୍ୱଗାମୀ ହେଇଯାଏ।
ତେଣୁ ଏଠି ଆସିଲା ଯେ ହଙ୍ଗ ଆସି ପହଞ୍ଚିଲା ଯେ ପ୍ରଥମରେ ତୁମେ ଅଙ୍ଗ ବୁଝିବ, ଦ୍ୱିତୀୟ ତୁମେ ହଙ୍ଗଟା ବା ହ ବୁଝ, ଆଗେ ହଟା ବୁଝ। ସେ ହଟା କେମିତି ବୁଝିବ ନା 16 ନାମକୁ ମିଶେଇକି ବୁଝିବ, ତା ସହିତ ନଅ ଦ୍ୱାରକୁ ରୁଦ୍ଧ କରିବ। ତାହେଲେ ଆମେ ଏଭଳି ଭାବରେ ଯେଉଁ ବୁଝିଲେ, ଏଇଟା ବୁଝିହେଲା ନା ନାହିଁ? ନା ଭୁଲ ହେଉଛି? ମନ ଚୈତନ୍ୟ ଏକ ତତ୍ତ୍ୱ କରି ନବଦ୍ୱାର ତାକୁ ଗୁଣିବ, ନଅ ଦ୍ୱାରରେ ଗୁଣିବ। ନଅ ଦ୍ୱାରରେ ଗୁଣିବ ମାନେ କ'ଣ? ନଅ ଦ୍ୱାରଟାକୁ ବନ୍ଦ କରିବ। ମୂଳାଧାରଟା କେମିତି ବନ୍ଦ ହେଉଛି ତୁମର ଦେଖିବ, ଆମେ ଯେଉଁ ଆସନ କରୁଛନ୍ତି ଆମ ଗୋଇଠିଟା ମୂଳାଧାରରେ ରହିବା ଦରକାର। ତାପରେ ଯେଉଁ ଗୋଡ଼ ବୁଲେଇକି ସେଟା ଆମ ଲିଙ୍ଗ ଉପରେ ରହିବ। ତାପରେ ଇଏ ପାଟି ବନ୍ଦ ରହିବ କେମିତି? ତାର ଯେଉଁ ଦୁଇଟା ଧାରା ଅଛି, ସେ ଦୁଇଟା ଧାରାରେ ପାଟି ବନ୍ଦ ହେବ, ପବନ ବି ସ୍ଥିର ହେବ, ଆଖି ବନ୍ଦ ହେବ, କାନ ବନ୍ଦ ହେବ। ତାହେଲେ ଇଏ ସବୁ ବନ୍ଦ ହେଇଗଲେ, ତାହେଲେ ଇଏ ନବଧାତୁ ବନ୍ଦ ହେଇଗଲେ କଣ୍ଠରେ ଆସି ପବନଟା ପହଞ୍ଚିବ। ତାହେଲେ କଣ୍ଠରେ ହେଉଛି କ'ଣ? ତିନି ନାମ, ତିନିଟା ନାମଟା ମିଶୁଛି। ଆମେ ବାଁ ଡାହାଣ ଆଉ ସମ, ସେଇଟା ତିନି ନାମ ମିଶିଗଲେ ହଟାକୁ ପାଉଛି ନା ନାହିଁ? ନା କେମିତି ପାଇବ? ହଟା ପାଇଲା, ହଟା ପାଇଲେ ଦଶମ ଦ୍ୱାର ବା ଭିତରକୁ ଯେଉଁଠି ପବନ ଯିବ। ତାପରେ ତୁମେ ଏକାକ୍ଷର ବା ଅଣାକ୍ଷର କଥା ଚିନ୍ତା କରିବ। ହେଲା, ଆମେ ପାଇଲେ ହ ହେଲା ନାହିଁ। ତାଙ୍କ କହିବାର ଅର୍ଥ ହେଉଛି ଷଡ଼ମାତ୍ରା ଦେଇ ଅଚ୍ୟୁତ 16 ନାମକୁ ମିଶାଇବ। 16 ନାମ, 16 ନାମ ବୋଇଲେ ଯେଉଁ ହରେ କୃଷ୍ଣ ହରେ କୃଷ୍ଣ ତାର ତତ୍ତ୍ୱଟାକୁ ମିଶାଇବ। କାହିଁକିନା ହରେ ଆଉ ମୁଁ ସ୍ୱାଭାବିକ କହିଦେଉଛି ଯେ ଜୀବଟା ନଉଟେଇ ପଡ଼ିଲା ପରେ ଆଉ ନାମ କରିପାରିବ ନାହିଁ। ହେଲା, ତେଣୁ ତା ତତ୍ତ୍ୱଟାକୁ ଗୁରୁ ପାଖରେ ବୁଝିଯିବ। ତେଣୁ ସେ ଯେଉଁ ଯେତେବେଳେ ତୁମେ ଏଇଟା କଲ, ତାହେଲେ ତିନି ନାମ ରହିଲା। ଯେଉଁ ତିନି ନାମଟା ଚାଲିଲାନି, ଯେଉଁଟା ଏକ ହେଇକି ଚାଲିଲା ପବନ, ତାହେଲେ ତିନି ନାମକୁ ହରିଦେବ। ତାହେଲେ ହରିଦେଲେ ମାନେ ତିନି ନାମକୁ ହରଣ କରିଦେବ, ଆଉ ରଖିବ ନାହିଁ। ତାହେଲେ ଆମ ପବନଟା କେଉଁ ବାଟରେ ପଶିବ? ହ କଣ୍ଠରେ ପଶିଲା, ହରେ ଯଦି ପଶିବ ତାପରଟା ଅଙ୍ଗ, ଆଉ କାଲି ଯେଉଁ କହିଥିଲେ ଆଉ ତାହେଲେ ଅଙ୍ଗ ଆଜି ପାଇଲ ହଙ୍ଗ, ହେଲା ନା ନାହିଁ? ଏଇଟା ହେଲା ତତ୍ତ୍ୱ। ନା ଅବୁଝା ହେଉଛି କି? ଅନ୍ୟମାନେ ବହୁ ମତ ଦେଇପାରିବେ, କିନ୍ତୁ ଏଇଟା ହେଉଛି ଆମ ମତ। ଅର୍ଥାତ୍ ଏଠି ହଙ୍ଗ ପାଇଲେ, ଏଠି ନା ଅଙ୍ଗ ପାଇଲେ, ଏଠି ହଙ୍ଗ ପାଇଲେ, ଆଉ ହୃଦୟରେ ଦେଖିବା ଆଉ ତୃତୀୟ ଘରେ କ'ଣ କହିଛନ୍ତି କାଲି ଦେଖିବା। ଆଉ ନା ବୁଝିଲ ନା ନାହିଁ? ହଁ, ବୁଝ। ଆଜି ଗୋଟେ ନା ଅଛି କିଛି ପ୍ରଶ୍ନ ପଚାରିବ? ଦେଖିବ, ଛୋଟିଆ ଛୋଟିଆ କଥା କହୁଛି। ଆମେ ତ ରାଜୀବ ଗାନ୍ଧୀ ସମୟରେ ଗୋଟେ କଥା ହେଇଥିଲା ଯେ ରାଜୀବ ଗାନ୍ଧୀ ସେତେବେଳେ କ'ଣ ଆମର ଭାରତରେ ବି ଏବେ ଗୋଟେ ଦିନରେ କେତେ ହଜାର ଶିଶୁ ଜନ୍ମ ନେଉଛନ୍ତି। ଗୋଟେ ଦିନରେ ନୁହଁ, ଗୋଟେ ମିନିଟ୍ରେ, ମିନିଟ୍ରେ ନୁହଁ, ଗୋଟେ ମୁହୂର୍ତ୍ତରେ ବି କେତେ ପିଲା ଜନ୍ମ ନେଉଛନ୍ତି। ତେଣୁ ଗୋଟିଏ ମୁହୂର୍ତ୍ତରେ ସମସ୍ତେ ଚନ୍ଦ୍ର ସୂର୍ଯ୍ୟ ପୃଥିବୀ ଆକାଶ ବାୟୁ ଥିଲା ସତ୍ତ୍ୱେ କିନ୍ତୁ ଜଣେ ଭାଗ୍ୟରେ ପ୍ରଧାନମନ୍ତ୍ରୀ ହେଇପାରୁଛି ବା ରାଜା, ପୁଣି ଜଣେ ଭିକାରୀ ହେଉଛି। ଏଟା ହେଉନି କି? ଥରେ ରାଜାଙ୍କ ମୁଣ୍ଡରେ ପଶିଲା, ଗୋଟେ ରାଜାଙ୍କ ମୁଣ୍ଡରେ, ଆରେ ଯେ ଗୋଟେ ଦିନରେ ତ ଆମେ ଗୋଟେ ଘଣ୍ଟାରେ ସବୁ ଜନ୍ମ ହେଲୁ ବା ଗୋଟେ ମିନିଟ୍ରେ ଏତେ ଜନ୍ମ ହେଲୁ, ମୁଁ ରାଜା ହେଲି, ଆଉ କାହିଁକି ରାଜା ତ ହେଲେନି? ଏଇଟା ସ୍ୱାଭାବିକ ଆମ ହୁଏ ନା କି ଯେ ଗୋଟେ ଦିନରେ ଜନ୍ମ ହେଇଥିବା ପିଲା କ'ଣ ସମାନ ହେଉଛି? ରାଜା ଯେତେବେଳେ ପ୍ରଶ୍ନ କଲେ ଜ୍ୟୋତିର୍ବିଦମାନେ, ସେମାନେ ସିଧା ସିଧି ନ ବୁଝେଇକି ଟିକେ ବଙ୍କେଇକି ବୁଝେଇଲେ। କହିଲେ ମହାରାଜ ଗୋଟେ କାମ କରନ୍ତୁ, ଆପଣ ଜଙ୍ଗଲକୁ ଯାଆନ୍ତୁ, ଜଙ୍ଗଲ ଭିତରେ ଜଣେ କୁଡ଼ିଆ ଭିତରେ ଜଣେ ସାଧୁ ଅଛନ୍ତି ସନ୍ନ୍ୟାସୀ, ତାଙ୍କୁ ପଚାର, ସେ ଉତ୍ତରଟା ଦେଇଦେବେ। ସେ କହିଲେ କେଉଁଠି ନା ଜାଗା ସବୁ ବତେଇଦେଲେ। ରାଜା ତାଙ୍କର ଗଲେ ସେଠି। ରାଜା ଯାଇକି ତାଙ୍କୁ ଏଇ ପ୍ରଶ୍ନଟି କଲେ ଯେ ଏଇଟା କଥା, ଏଇ ଯେଉଁ କର୍ମଫଳ କାହିଁକି ଏମିତି ଏମିତି ହେଉଛି, ଗୋଟେ ମୁହୂର୍ତ୍ତରେ ଜନ୍ମ ହେଇଥିବା ପିଲା। ସେ ସେଠୁ କହିଲେ, ଟିକେ ଚିଡ଼ିକି କହିଲେ, ହେ ଯା ଯା ଯା, ମୁଁ କହିପାରିବିନି, ତୁ ଯା, ଆଗରେ ଗୋଟେ ଝରଣା କୂଳରେ ଆଉ ଜଣେ ବାଜି ବହିଛି, ତାକୁ ପଚାରିବୁ ଯା, ସିଏ ତୋତେ କହିବ। ଇଏ କହିଲେ କ'ଣ ଏମିତି ଆପଣ ରାଗୁଛନ୍ତି? ଦେଖିଲା ବେଳକୁ ସେ ଖାଉଛନ୍ତି କ'ଣ ନା ଯେଉଁ ନିଆଁଟାକୁ ପୋଡ଼ି ଦେଇଛନ୍ତି ଯେଉଁ କାଠ ଗୁଡ଼ା, ସେ ଅଙ୍ଗାରକୁ ବସିକି ଖାଉଛନ୍ତି। ପୋଡ଼ା ଅଙ୍ଗାରକୁ ଆଣିକି ତାକୁ ମାନେ ଥଣ୍ଡା କରିକି ତାକୁ ଖାଉଛନ୍ତି। ତାପରେ ଗଲା, ସେଠି ଗଲା ପରେ ସତକୁ ଆଉ ଜଣେ ସନ୍ନ୍ୟାସୀ ବଇଛନ୍ତି, କିନ୍ତୁ ସେ କ'ଣ ନା ତା ଯେଉଁ ମାଂସ, ନିଜ ମାଂସକୁ ଏ କାମୁଡ଼ିକି ଖଣ୍ଡେ ଖଣ୍ଡେ ଖାଉଛି। ମାନେ ଏମିତି ଦେଖିବ ଚାରିଆଡ଼େ ଖଣ୍ଡିଆ, ସେ ମାଂସ ଗୁଡ଼ା ସବୁ ଖାଇକି ସାରିଲାଣି, ପ୍ରାୟ ହାଡ଼ ଭଳିଆ ସବୁ ହେଇଗଲାଣି, ସେ ମାଂସ ଗୁଡ଼ା ଖାଉଛି। ଇଏ ଭୟ କଲେ, ଗୋଟେ ମାଂସ ଗୁଡ଼ା ଖାଉଛି ନା ରାକ୍ଷସ ଭଳିଆ, ହଁ, ନିଜ ମାଂସକୁ।
ନିଜ ମାଂସ ଗୁଡ଼ା।
ସେଠୁ ତାକୁ ପଚାରିଲେ ଯେ ଏଇଭଳି ଗୋଟେ ମୁହୂର୍ତ୍ତରେ ଏତେ ପିଲା ଜନ୍ମ ହେଉଛନ୍ତି, ଜଣେ କାହିଁ ରାଜା ହେଉଛି ଆଉ ଜଣେ ଭିକାରୀ ହେଉଛି ବା ସେଇଭଳି କର୍ମଫଳ ପାଉନାହିଁ? ଶୀଘ୍ର ଆହୁରି କ୍ରୋଧ ହେଇକି ଏଡ଼େ ଆଖିରେ ଅନେଇଲେ, ବୁଝିଲେ? ରାଇଟ୍, ମୋତେ କହନା ସେ ପ୍ରଶ୍ନ। ଯା, ଗୋଟେ ସେ ନଈ ସେପଟରେ ଗୋଟେ ପିଲା ମରିବାକୁ ଯାଉଛି, ତାକୁ 12 ବର୍ଷ, ସେଇ ତ ଉତ୍ତର ଦେଇଦେବ, ଯା ସେଇଠିକି ଯା। ଧମକେଇଲେ ରାଜାଙ୍କୁ। ରାଜା ବି ଡରିଗଲେ, କହିଲେ ଚାଲ ଦେଖିବା, ଯେତେବେଳେ ପ୍ରଶ୍ନ ଆଇଛି ଦେଖିବା, ନଈ ସେପଟକୁ ଯିବା। ନଈ ସେପଟକୁ ଗଲାବେଳକୁ ଦୁଇ ଜଣ ବୈଦ୍ୟ ଚିକିତ୍ସା କରୁଛନ୍ତି, ତା ବାପା ମା' କାନ୍ଦୁଛନ୍ତି, ପରିବାର ଆର ବି ଶେଷ ବେଳ ସେ ପିଲାର ହେଲାଣି। ଇଏ ଯାଇ ଡାକିଲେ, କହିଲେ ବାପା ବାପା, ମାନେ ପିଲାକୁ ଡାକିଲେ, ତୋ ନାଁ କ'ଣ? ସେ ନାଁ ଉତ୍ତର ଦେଲା, କହିଲା ମୋତେ ତମର ତ ମୃତ୍ୟୁବେଳ ଆସିଗଲାଣି, କାନ୍ଦିଲେଣି, କିନ୍ତୁ ମୋତେ ଗୋଟେ ଉତ୍ତର ଦେଇକି ଯା ଯେ ମଣିଷ ଗୋଟିଏ ମିନିଟ୍ରେ ବା ଗୋଟିଏ ମୁହୂର୍ତ୍ତରେ ଏତେ ଜନ୍ମ ହେଲା ପରେ ବି ସମସ୍ତଙ୍କ ଭାଗ୍ୟ କାହିଁକି ଏକ ହେଉନି? ସେଇଠୁ ସେ ବଡ଼ ବଡ଼ ଆଖିରେ ଅନେଇଲା, ବୁଝିଲେ? ବଡ଼ ବଡ଼ ଆଖିରେ ଅନେଇଲା, କହିଲା ମୁଁ କହୁଛି କଥା ଶୁଣ, ଆଜିକି 7 ଜନ୍ମ ପରର କଥା କହୁଛି। କହିଲା ଆମେ 4 ଭାଇ ଥିଲୁ, 4 ଭାଇ ଥରେ ଜଙ୍ଗଲକୁ ଆସୁଛୁ, ଜଙ୍ଗଲରେ ଆମେ ଯେତିକି ଖାଦ୍ୟ ଘରୁ ଆଣିଥିଲୁ ତାକୁ ଅଟାଟା ରୁଟି କରିଛୁ, ଜଣକା 2 2 ପଟ ବାଟ ପଡ଼ୁଛି, ଆମେ 2 2 ପଟ ହିସାବରେ ନେଇଯାଇଛୁ। ଠିକ୍ ସେତିକିବେଳେ ଜଙ୍ଗଲରୁ ଗୋଟେ ସାଧୁ ଆସିକି ବଡ଼ ଭାଇକି ମାଗିଲା, କହିଲା ବାପା ତୁ ମୋତେ ପଟେ ଦେ, ମୁଁ ଖାଇଦେବି। ହେଲା କି? କହିଲା ନା ନା ନା, ତୋତେ କ'ଣ ଦେବି, ମୁଁ ଫେର ଖାଇବି କେମିତି, ମୁଁ କ'ଣ ଖାଇବି, ମୁଁ କ'ଣ ଖାଇବି? ତାକୁ ଗୋଡ଼େଇ ଦେଲା। କହିଲା ଦ୍ୱିତୀୟ ଭାଇ ବସିଥିଲା, ତା ପାଖକୁ ଗଲା, କହିଲା ବାପା ତୋ ହୃଦୟ ଟିକେ ଦୟା ହେଉନି, ମୋତେ ପଟେ ଦେ ମୁଁ ଖାଇବି। ସେ କହିଲା ହଁ, ତୋତେ ଦୟା ସୃଷ୍ଟି ହେବନି କେମିତି, ତୋତେ ଦେଇ ଦେଇକି ମୁଁ ମୋ ମାଂସ ଖାଇମି, ଆଉ ମୋ ମାଂସକୁ ଖାଇମି ଆଉ କ'ଣଟା। ସେ ଦେଲାନି। ତୃତୀୟ ଘରୁ ଭାଇ କତିକି ଗଲା। ତୃତୀୟ ଭାଇ କହିଲା ନାଇଁ ବାବା ହେଇପାରିବନି, ମୋତେ ଯେଉଁ ଭୋକ ହେଉଛି ମୁଁ ଆପଣଙ୍କୁ କେବେ ଦେଇପାରିବି ନାହିଁ। କିନ୍ତୁ ଚତୁର୍ଥ ଭାଇ ଯିଏ ଥିଲା ସେ ତା 2 ପଟ ରୁଟି ତାକୁ ଦେଇଦେଲା, କହିଲା ବାବା ଖାଇଦିଅନ୍ତୁ, ମୁଁ ଆଜି ପାଣି ପିଇକି ବଞ୍ଚିଯିବି। ସେ ଚତୁର୍ଥ ଭାଇଟି 2 ଖଣ୍ଡ ରୁଟି ଦେଲା। କହିଲା କ'ଣ ଆର ଅର୍ଥ କ'ଣ ମୋତେ କହ। ନା ମୁଁ ଯାହା କହିଲି, ଇଏ 4 ଭାଇ ହେଉଛନ୍ତି ଆମେ, ତମେ ବି ଜଣେ ରାଜା ହେଇଛ, ଗୋଟିଏ ଭାଇ, ଆଉ ଗୋଟେ ଭାଇ ଅଙ୍ଗାର ଖାଉଛି, ଆଉ ଗୋଟେ ଭାଇ ମାଂସ ଖାଉଛି, ଆଉ ଗୋଟେ ଭାଇ ମୁଁ, ଯେ ମୁଁ ମରିବାକୁ ଯାଉଛି। ରାଜା ଆଶ୍ଚର୍ଯ୍ୟ ହେଲେ, ତମେ ସବୁ ମୋ ଭାଇ ଥିଲ ନା? ହଁ। ନା ଯେଉଁ ଭାଇ କହିଥିଲା ମୁଁ ତୋତେ ଦେବିନି, ମୁଁ କ'ଣ ଖାଇବି, ସେ ଅଙ୍ଗାର ଖାଉଛି। ଯିଏ କହିଲା ମୁଁ ତୋତେ ଦେଇ ଦେଇ କ'ଣ ମୋ ମାଂସ ଖାଇବି, ସେ ମାଂସ ଖାଉଛି। ଆଉ ମୁଁ ପୁରା ମନା କରିଦେଲି, ମୁଁ ମୋର ମୃତ୍ୟୁବେଳ ଆସିଗଲା, ଆଉ ଖାଇବାକୁ ମୋତେ ମିଳିବ ନାହିଁ ବା ଖାଇବାର ସୁଯୋଗ ନାହିଁ, ତେଣୁ ମୋତେ ଏଇଠୁ ମରିବାକୁ ପଡ଼ିବ। ଆଉ ତମେ ଯେତେବେଳେ ଦେଇଥିଲ 2 ଖଣ୍ଡ ରୁଟି, ଆଜି ତମେ ରାଜା ହେଇଛ। କଥା ଦେଖ, 7 ଜନ୍ମର କଥାକୁ ସେ କ୍ଲିଅର କରି କହୁଛି ଯେ ମହାରାଜ ଆପଣ 2 ପଟ ରୁଟି ଦେଇଥିବାରୁ ତମେ ଆଜି ରାଜା ହେଇଛ, ଆଉ ଗୋଟେ ଭାଇ ମନା କରିଦେଇଥିବାରୁ ସେ ଅଙ୍ଗାର ଖାଇଲା, ଆଉ ଗୋଟେ ଭାଇ କହିଲା ମୁଁ ମାଂସ ଖାଇବି କ'ଣ ତୋତେ ଦେଇକି, ସେ ମାଂସ ଖାଇଲା, ମୁଁ ସମ୍ପୂର୍ଣ୍ଣ ମନା କରିଦେଇଥିଲି, ତେଣୁ ମୋତେ ଆଉ ଖାଦ୍ୟ ମିଳିଲା ନାହିଁ। ତେଣୁ ଯେତେବେଳେ ଖାଦ୍ୟ ମିଳିବା ମୋ ଭାଗ୍ୟରେ ନାହିଁ, ତେଣୁ ମରିବାକୁ ପଡ଼ୁଛି। ବୁଝିହେଲା କି? ଦେଖ, କର୍ମଫଳ କେହି କୁଆଡ଼େ ନେଉନି, 2 ପଟ ରୁଟିର ମୂଲ୍ୟ ବି ଗୋଟେ ରାଜା ହେଇଯାଉଛି। ତମେ କେତେ ନିଜ ପାଇଁ ସ୍ୱାର୍ଥପର ହେଉଛ, ଯାହା ଦେବ ସେ ତାହା ହିଁ ତୁମ ପାଇଁ ରହିବ। ବସ୍ତ୍ର ଖଣ୍ଡେ ଦିଅ, କୋଟି ବସ୍ତ୍ର ଆସିବ, ଜଣକୁ ଖାଇବାକୁ ଦିଅ, ବହୁତ ଖାଦ୍ୟ ଆସିବ। ଏଟା ହେଉଛି ବିଧିର ନିୟମ, ପ୍ରକୃତିର ନିୟମ, ଆକୁ କେହି ହଲଚଲ କରିପାରିବେନି। ଯେ ତମେ କହିବ ନାହିଁ ବିନା କର୍ମ ଫଳରେ କିଛି ମିଳିଯିବ, ତା ବି ନୁହଁ, କର୍ମ କରିବାକୁ ପଡ଼ିବ। ତାପରେ ଆଉ ଟିକେ ଲଜିକାଲି ତାର ଉତ୍ତର ହେବ। ସେ ଧର ଆମେ ଗୋଟେ ଦିସ୍ତା କାଗଜ ନେବା, ଗୋଟେ ଦିସ୍ତା କାଗଜ ବୋଲେ 24 ଫର୍ଦ୍ଦ, ଆମେ ଅତ୍ୟନ୍ତ ଗୋଟେ ମୁନିଆ ଛୁଞ୍ଚି ନେବା, ହେଲା। ମୋତେ ଆମେ ଯେତେବେଳେ ଛୁଞ୍ଚିଟା ରଖିଲେ ମୁନିଆ ଜିନିଷଟା ଗୋଟିଏ ଜୋରକି ପାହାର ପକାଇବା, ତାହେଲେ ସେଇଟା କେତେ ଥରେ ଫୁଟିବ? ଗୋଟିଏ ପାହାର ପକାଇଲେ 24ଟା କାଗଜ କେତେ ଥରେ ଫୁଟିବ? ଥରକରେ ଫୁଟିଯିବ। କ'ଣ କାଗଜ ଜିନିଷଟା ଫୁଟିଯିବନି? କିନ୍ତୁ ପ୍ରକୃତରେ କ'ଣ ସେଇଆ? ସେ 24 ଥର ଫୁଟିଛି, ଏ କାଗଜ ଫୁଟେଇଛି, ସେ କାଗଜ ଫୁଟେଇଛି, ଏମିତି ସବୁ ଫୁଟେଇକି ଯାଇକି ଲାଷ୍ଟ। କିନ୍ତୁ ଆମେ ତାକୁ କହୁଛନ୍ତି କ'ଣ ଗୋଟିଏ ପାହାର ହେଇଗଲା।
କିନ୍ତୁ ଗୋଟିଏ ପାହାରେ 24 ଭାଗ ହେଇଯାଉଛି। ଅର୍ଥାତ୍ ଯେତିକି ସମୟରେ ଗୋଟେ କାଗଜ ଫୁଟିଲା, 24 ଭାଗରେ ଯାଇକି ତା'ର ଇଏ ହେଉଛି, ଫୁଟୁଛି। ତେଣୁ ଗୋଟିଏ ସମୟରେ ଯେତିକି ସମୟ, ସେତିକି ମୁହୂର୍ତ୍ତରେ ବି ପରିବର୍ତ୍ତନ ହେଉଛି ଜନ୍ମର। ସେତିକି ମୁହୂର୍ତ୍ତରେ, ସେତିକି ସମୟରେ ଇଏରେ କର୍ମଫଳ ସବୁ ଅଲଗା ଅଲଗା ହେଇଯାଉଛି। ତେଣୁ ଆମେ କହନ୍ତି ଯେ ଗୋଟିଏ ଦିନରେ ଜନ୍ମ ହେଇଗଲେ ସବୁ ହେଇଯିବ, ତାହା ନୁହଁ। ଗୋଟେ ମିନିଟ୍ରେ ବି ତାହା ନୁହଁ, ଗୋଟେ ମୁହୂର୍ତ୍ତ ବି ତାହା ନୁହଁ। ମୁହୂର୍ତ୍ତକୁ ଆହୁରି ଭାଙ୍ଗିଲେ 24 ଭାଗ କରିକି ଯେତିକି ସମୟ, ସେତିକିରେ ବି କର୍ମଫଳ ସବୁ ବଦଳି ଚାଲିଛି। ତେଣୁ ମୁହୂର୍ତ୍ତଟାକୁ ଅପେକ୍ଷା କରନା, ସବୁବେଳେ କିଛି ନା କିଛି ତ୍ୟାଗ କର, ବହୁତ ତ୍ୟାଗ କର, ବାପା ମା ପାଇଁ କର, ଯାହା ଯେଉଁଠି ଦେଖୁଛ କିଛି ତ୍ୟାଗ କର। ସେଭଳିଆ ପାତ୍ର ଆସିବ ତୁମ ପରୀକ୍ଷା କରିବା ପାଇଁ। ଏମିତି ସେମିତି ବହୁତ ଲୋକକୁ ଖୋଇଦେବ, କିନ୍ତୁ ସେଭଳିଆ ନୁହଁ, ବହୁତ ପାତ୍ର ଆସିବ ଯେ ତୁମ ଭାଗ୍ୟ ଯଦି ଭଲ ଥାଏ ସେଇଭଳି ପାତ୍ର ମିଳିବେ। ଆଉ ତାଙ୍କୁ ଗୁଣ୍ଡେଇ ଦେଇଥିଲେ ବି ସେ ବିରାଟ ହେଇକି ଆସିବ, ବସ୍ତ୍ର ଖଣ୍ଡେ ଦେଇଥିଲେ ବିରାଟ ହେଇକି ଆସିବ ବା ତୁମ ପାଇଁ ରହିବ ସ୍ୱର୍ଗକୁ। କର୍ମମୟ ଜଗତ, କର୍ମ କର, କର୍ମର ଫଳ ଅନୁସାରେ ତୁମେ ଫଳ ପଳିପାରିବ। ଆଉ ଯେ ଖାଲି ଆମ ତତ୍ତ୍ୱଟାକୁ ବୁଝିଗଲେ ମିଳିଯିବ ଫଳ, ତା ନୁହଁ, ତା ସହିତ କର୍ମର ବହୁତ ଆବଶ୍ୟକତା ଅଛି। କାରଣ ଆମେ ଜ୍ଞାନ ପ୍ରାପ୍ତି ହେଲେ ଆମେ ତ ଜ୍ଞାନ ରହନ୍ତେ ନାଇଁ। ଜ୍ଞାନ ପ୍ରାପ୍ତିର ଅର୍ଥ ସେୟା ନୁହଁ ଜ୍ଞାନ ରହିବା। ଜ୍ଞାନର ପରବର୍ତ୍ତୀ ହେଉଛି ଏଇଆ, ଦୟା ସୃଷ୍ଟି ହେବା, କ୍ଷମା, ଏଇଭଳି ଭାବରେ ଜୀବନଟାକୁ ବିତେଇ ଦେବା ଦରକାର। କାରଣ ଜ୍ଞାନ ନ ପାଇଥିଲେ ଲୋକ ସ୍ୱାର୍ଥପର ରହିବ, ସେ ଜମା କାହାରି କୋଟି କିଛି ଦେବ ନାହିଁ। ଜ୍ଞାନ ପ୍ରାପ୍ତି ହେଇଗଲେ ସାର୍ବଜନୀନ ହେଇଗଲା, ସର୍ବବ୍ୟାପକ ହେଇଗଲା, ସବୁ ସମାନ ଲାଗିଲେ ସେ ଯେଉଁଠି ନାହିଁ ସେଇଠି କିଛି କରିପାରିବ। ତାହା ହିଁ ହେଉଛି ଜ୍ଞାନୀର ପରିଚୟ। ହଉ ରଖ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।